ବ୍ରାଉନି, ବ୍ରାଉନି, ଖାଇଲ ନା? ଖାଇଲୁ ନା ବ୍ରାଉନି? ଖାଇଲୁ ନା? ଖାଇଲୁ ନା? କାଣା ଖାଇଲୁ? କାଣା ଖାଇଲୁ ବ୍ରାଉନି? ବ୍ରାଉନି, ଇଟାକେ ଗଧେଇ ଦେଲେ ହେବା। ଆଉ ଇଞ୍ଜେକ୍ସନ୍ କେବେ ଦେମା?
ହଁ, ଦେଇଦେବି, ଛୁଟିରେ ତ ଅଛେ।
ହଁ, ଇଞ୍ଜେକ୍ସନ୍ ନେଇକରି ଦେଇଦେଲେ, ଦିନେ ବାନ୍ଧି କରି ଗଧେଇ ଦେ, ଆଉ ଇଞ୍ଜେକ୍ସନ୍ଟେ ଦେଇଦେମା। ପୁଣି ଟିକେ ପଳାବେ ଗଧେଇ ଦେଲେ। ବ୍ରାଉନି ଦିଦି ପଳେଇଗଲା, ବ୍ରାଉନିର ଦିଦି ପଳେଇଗଲା। ଦିଦି ପଳେଇଗଲା, ଛାଇ ହେଉଛେ। ଇ ଚାପସି ତାକେ ବଦମାସ।
ଇମାନେ ଆମର୍ ଲାଇଫ୍ର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଟେ। ଲାଷ୍ଟ 30ରୁ 35 ବର୍ଷ ହେଇଗଲାନ ମୁଇଁ ଏମାନଙ୍କର ସାଙ୍ଗେ ଯୁଡ଼ି କରି ଅଛେଁ। ରାସ୍ତାର କୁକୁର ବିଲେଇମାନଙ୍କୁ ଉଦ୍ଧାର କରବାରଟା, ତାଙ୍କର ସେବା ଯତ୍ନ କରବାର୍, ତାଙ୍କୁ ଏଡପ୍ଟ କରବାର୍ ଆଉ ତାଙ୍କର ଯତ୍ନ ନେବାର୍ ମୋର୍ ଜୀବନର ବ୍ରତ ହେଇଯାଇଛେ। ମୋର୍ ଝିଅ ଏମାନଙ୍କୁ ଏଡପ୍ଟ କରିଛେ। ସବୁ ରାସ୍ତାର ଦେଶୀ କୁକୁର ସେ ଏମାନଙ୍କୁ ଏଡପ୍ଟ କରିଛେ।
ଯ ଖେଳ, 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 ଯ ଯ ଖେଳ, ଯ ଯ ଖେଳ।
ଇ ଫଟୋ ମାନେ ଦେଖୁନ୍, ମୋର୍ ଝିଆରୀ ଏମାନଙ୍କୁ ଏଡପ୍ଟ କରିଛେ। ଲୋକ 2 ଦିନିଆ ସଉକିରେ କୁକୁର ରଖୁଛନ୍ ଆଉ ଦେହ ଖରାପ ହେଲେ ନେଇକରି ଛାଡ଼ି ଦଉଛନ୍ ଏନିମଲ୍ ସେଣ୍ଟରମାନଙ୍କୁ। ହେନ୍ତା ଜାଗାରୁ ମୋର୍ ଝିଆରୀ ଏମାନଙ୍କୁ ଆଣିକରି ଏଡପ୍ଟ କରି କରି ରଖିଛେ ଆଉ ମୁଇଁ ବହୁତ ପ୍ରାଉଡ଼ ଆଏ ତାର୍ ଲାଗି। ଫରେନ୍ ବ୍ରିଡ଼୍ ମାନେ ତ ଘର ପାଇ ଯାଉଛନ୍, କିନ୍ତୁ ଦେଶୀ କୁକୁରମାନଙ୍କୁ କେହି ନାଇଁ ପଚରାବାର୍। ଖୁସିର କଥା, ଇଣ୍ଡିଆନ୍ ଆର୍ମି ଏବେ ଏଡପ୍ଟ କଲାନ ଦେଶୀ କୁକୁରମାନଙ୍କୁ, ସେମାନଙ୍କୁ ଟ୍ରେନିଂ ଦେଉଛେ ବେଷ୍ଟ ଡଗ୍ସ ବୋଲି। କିନ୍ତୁ ଇଂରେଜମାନେ ପଳାଲେନ, ଆମେ ବିଦେଶୀ ମୋହ ଛାଡ଼ି ନାଇଁ ପାରବାର୍, କାଣା କର୍ମା?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେଁ ଆପଣମାନଙ୍କୁ କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ। ତ ଏବେ ଯେନ୍ତା ଦେଖିଲେ, ମୁଇଁ ବୁଲା କୁକୁର, ଯେନ୍ଟା ଆମର ଦେଶୀ କୁକୁର, ବୁଲା କୁକୁର, ତାଙ୍କର ଉପରେ ଗୋଟେ ମେସେଜଟେ ଦେଇଛେଁ। ବହୁତ ଜଣ ଦେଶୀ କୁକୁରକେ ବହୁତ ଛୋଟ ନଜରରେ ଦେଖସନ୍, କିନ୍ତୁ ହେନ୍ତା ନୁହେଁ ସେ। ଆଉ ସେ ବି ଗୋଟେ ପ୍ରାଣୀ ଆଏ, ଭଗବାନଙ୍କର ସୃଷ୍ଟିରେ ସେ ବି ଗୋଟେ ପ୍ରାଣୀ ଆଏ। ଆଉ ଭାରତର ଜଳବାୟୁରେ ସେମାନେ ହିଁ ବେଶୀ ଭଲ୍ କରି ବଢ଼ି ପାରସନ୍, ବଞ୍ଚି ପାରସନ୍, ଫାଇଟ୍ କରିପାରସନ୍। ଆଉ ଆପଣମାନେ ସମସ୍ତେ ଜାଣିଛନ୍, କୁକୁର ଦେଶୀ ହେଉ କି ବିଦେଶୀ ହେଉ, ତାର୍ନୁ ବିଶ୍ୱସ୍ତ ଆଉ ମଣିଷ ଜାତି ଲାଗି କେହି ନାଇଁନ। ବହୁତ ହିଁ ବିଶ୍ୱସ୍ତ। ଇଭିନ୍ ଦରକାର ପଡ଼ିଲେ ସେ ମାଲିକର ଜୀବନ ବଞ୍ଚାବାର ଲାଗି ନିଜର ଜୀବନ ଦେଇଦେସି। ଆଉ ଏନ୍ତା ବହୁତ ଉଦାହରଣ ଅଛେ, ଯେନ ମାଲିକ ମରିଗଲା ପରେ କୁକୁର ଭୁକେ ସୁସେ ରହିକରି ମରିଯାଉଛେ। ତ ହେନ୍ତା ଗୋଟେ ନିରୀହ ପ୍ରାଣୀକେ, ହେତ୍କି ଗୋଟେ ବିଶ୍ୱସ୍ତ ପ୍ରାଣୀକେ ଆମେ ଛୋଟ ଦେଖବାରଟା, ଆମେ ତାକେ କୁକୁର ଜାତି କହିବାରଟା ଠିକ୍ ନୁହେଁ ସେ। ବିଦେଶୀ କୁକୁର ବି ରଖୁନ୍, କିଛି ଖରାପ ନୁହେଁ ସେ କି ମନା ନୁହେଁ ସେ, କିନ୍ତୁ ସେଟାକେ ଷ୍ଟାଟସ୍ ସିମ୍ବଲ୍ କରବାରଟା ମୋର୍ ମତରେ ଠିକ୍ ନୁହେଁ ସେ। ଆଉ ବିଦେଶୀ କୁକୁର ରଖିଲେ ଯେ ଆପଣଙ୍କର ଷ୍ଟାଟସ୍ ବଢ଼ିଯିବା ଆଉ ଦେଶୀ କୁକୁର ରଖିଲେ ଯେ କମିଯିବା, ହେନ୍ତା କିଛି ମାନେ ନୁହେଁ ସେ। ଇମାନେ ଯେତ୍କି ପ୍ରଭୁଭକ୍ତ, ଯେତ୍କି ବିଶ୍ୱସ୍ତ ଆଉ ଯେତ୍କି ଇଣ୍ଡିଆନ୍ ଜଳବାୟୁ ଅନୁସାରେ ନିଜକେ ଖାପ ଖୁଆଇ ପାରବେ, ସେତ୍କି ଅନ୍ୟ କେହି କରି ନାଇଁ ପାରନ୍। ଆଉ ଏଇ ଦେଶୀ କୁକୁରମାନେ ହିଁ ଆମର୍ ଏରିଆକେ ଜଗସନ୍, ଆମର୍ ଏରିଆକେ ସୁରକ୍ଷିତ ରଖସନ୍। ଆପଣ ଯଦି ଅନୁମାନ କରିଥିବେ, ଦେଖିବେ ଯେ ଯଦି ବାହାରର ଲୋକ କିଏ ଆସିଗଲେ କି ବାହାରିଆ କାର୍ ଗୋଟେ ବି ଆସିଗଲା ସେ ଏରିଆକେ, ଯେନ୍ ଏରିଆରେ ଆପଣ ରହୁଛନ୍, କହିଲେ ଏଇ ଦେଶୀ କୁକୁରମାନେ ଭୁକସନ୍ ତାକେ, ବହୁତ ବହୁତ ଭୁକସନ୍ ଆଉ ବହୁତ କିଛି ଜାଣିପାରସନ୍ ଏମାନେ। ତ ଏମାନଙ୍କୁ ଯଦି ଆପଣ ନିଜର ଯାହା ବି ବଳୁଛେ, ସେତ୍କି ବି ଯଦି ଖାଇବାକେ ଦେଇକରି ବଞ୍ଚେଇ ରଖୁଛନ୍, ସେମାନେ ଆପଣଙ୍କର ବିଶ୍ୱସ୍ତ ହେଇଯିବେ ସବୁଦିନ। ଘରେ ରଖବାର୍ ଦରକାର ନାଇଁନ, ବାହାରେ ବି ଯଦି ଆପଣ ଖାଇବାକେ ଦେଇକରି ତାଙ୍କୁ ଟିକେ ବଞ୍ଚେଇ ଦେଉଛନ୍, ତାର୍ନୁ ବଡ଼ ମାନବିକତା ଆଉ କିଛି ନାଇଁନ। ତ ମୋର ଅନୁରୋଧ, ଆଉ ମୋର୍ ଇ ଭିଡ଼ିଓ ଦେଖିକରି ଯଦି ଜଣେ ବି କିଏ ଏଡପ୍ଟ କଲା, ମୁଇଁ ଭାବମି ମୋର୍ ଭିଡ଼ିଓଟା ସଫଳ ହେଇଛେ। ତ ଚାଲୁନ୍ ଆଗକେ ଯିମା। ଆଜି ଆଉ କିଛି ଟିଫିନ୍ ଫିଫିନ୍ ଘରେ ନାଇଁ ବନେଇ। ପାଖେ ଆମର ଗୋଟେ ଅଇଁଠାପାଲି ଛକେ ସାଉଥ୍ ଇଣ୍ଡିଆନ୍ ହୋଟେଲଟେ ଖୋଲିଛେ। ସେନ ବହୁତ ଭିଡ଼ ହେଉଛନ୍, ଭଲ୍ ମିଳୁଛେ ଶୁଣଲି ଯେନ୍ତା। ଏଟା ଆଜ୍ଞା ଆଣିଛନ୍ ଟିକେ। ଆଉ ଆଜ୍ଞା ଆଣବେ ମାନେ ଯେତ୍କି ଖାଇବାର୍ ଲୋକ ନାଇଁ, ହେତ୍କି ଧରି ଆଏସନ୍, ଏନ୍ତା କରସନ୍। ଗରମ ଜିଲବି ମୋର୍ ବହୁତ ପ୍ରିୟ। ଆଉ ମୁଇଁ ଇଟଲି ଖାଏସି, ସେ ଉପମା ଖାଏସନ୍। ତ ଆସିଛେ ଏଇଟା ଆଜିର ଟିଫିନ୍। ଗଧା ପଧା ସାରିକରି ଘରୁ ବାହାରି ପଡ଼ିଛେଁ, ଗୁଟେ ଜାଗାକେ ଯାଉଛେଁ। ଚାଲୁନ୍ ଦେଖାମି ନୂଆ ଜାଗାଟେ, ମୁଇଁ କେନ୍କେ ଯାଉଛେଁ ଯେ ଦେଖମା। ଏଇଟା ମୁଇଁ ଆସିଛେଁ ଦିବ୍ୟ ନୟନ। ମୁଇଁ ଆସିଛେଁ ଏଇଟା ଦିବ୍ୟ ନୟନ ଆୟୁର୍ବେଦିକ ସେଣ୍ଟର। ଏଇଟା ଗୋଟେ ନେଚୁରୋପାଥି ସେଣ୍ଟର ଏ। ଇନକେ ଆସୁଛେଁ ମୁଇଁ, ଗୋଟେ ପ୍ୟାକେଜଟେ ନେଇଛେଁ, 10 ଦିନର ପ୍ୟାକେଜଟେ ନେଇଛେଁ। ଇଟା ଦେଖୁନ୍, ପୁରା ଷ୍ଟେଟ୍ ହାଇୱେ ଉପରେ ଅଛେ। ଆଉ ଘରୁ ପୁରା ପାଖଟା, ଭାଲୁପାଲିରୁ ପୁରା ପାଖଟା। ବୋଇଲେ ଇନ ମୁଇଁ 10 ଦିନର ଗୋଟେ ପ୍ୟାକେଜ୍ ନେଇଯାଇଛେଁ। ଆଉ ଏଥିରେ ଟ୍ରିଟମେଣ୍ଟ କରୁଛନ୍। ଟ୍ରିଟମେଣ୍ଟ ମାନେ ନେଚୁରୋପାଥି ଟ୍ରିଟମେଣ୍ଟ, କିଛି ମେଡ଼ିସିନ ନାଇଁ ଦେବାର୍, ମେଡ଼ିସିନ ଫେଡ଼ିସିନ କିଛି ନାଇଁ ଦେବାର୍। ତାଙ୍କର ନେଚୁରାଲ ଅନୁସାରେ ଯାହା ଟ୍ରିଟମେଣ୍ଟ ସେଟା ଦେଉଛନ୍ ସେମାନେ। ତ ଏଇଟା ତ ଆସୁଛେଁ ରେଗୁଲାର, ଆଜି ହେଲାନ 5-6 ଦିନ। ଆଉ ପୁରା ଭିଡ଼ିଓଟା ଗୋଟେ କରି କରି ମୁଇଁ ଦେଖାମି ଆପଣମାନଙ୍କୁ, କେନ୍ତା କାଣା କରୁଛନ୍ ଏମାନେ, କେନ୍ତା ଟ୍ରିଟମେଣ୍ଟ କରୁଛନ୍, କାଣା କାଣା ରଖିଛନ୍ ସବୁ, ଆଉ କେନ୍ତା ଲାଗୁଛେ ସବୁ ମୁଇଁ ସରିଲା ପରେ ଦିନେ ପୁରା ଭିତରଟା ବୁଲେଇ କରି ସବୁ ଦେଖାମି ଆପଣମାନଙ୍କୁ। ତ ଆଜିର ଟ୍ରିଟମେଣ୍ଟ ସରିଯାଇଛେ, ଆଜି ଯାଉଛେ।
ଏବେ ଦେଖୁନ୍ ମୋର୍ ଗୁଟେ କଲିଗର ପୁଅର ବିହାଘରର ଫଟୋ ମାନେ। ଆଉ ଇଟା ବରାତି ବାହାରିଛନ୍। ମା ପୁଅ ଇଟା ଠିଆ ହେଇଛନ୍। ଆଉ ଦୁଇପହରେ ତାଙ୍କର ରିସେପସନ୍ଟା ଥିଲା, ମ୍ୟାରେଜ୍ ସରିଯାଇଛେ। ରିସେପସନ୍ ପାର୍ଟିର କିଛି ମୁଇଁ ଦେଖଉଛେଁ।
ଭୁଲିଗଲା ଭଳିଆ ଯିବା କଥା ରବିବାର ଶନିବାର।
ମ୍ୟାଡ଼ାମ, ଯେବେ ଯିବ ଡେଫିନେଟଲି।
ଭୁଜି ବଢ଼ିଆ ଲାଗୁଛେ, ବଢ଼ିଆ ଜିନିଷ ହେଲା, ସମସ୍ତଙ୍କ ସାଙ୍ଗେ ଗ୍ୟାଦରିଂ।
ସମସ୍ତଙ୍କ ସାଙ୍ଗରେ ଭଲ ମିଶିକିରି ଭଲ ଲାଗିଲା।
ବାହାଘର ମଜା ହେଇଟା ହେ, you will meet everybody.
ସତ କଥା।
ନା।
ହେଲା, ଏବେ ଆସିଥିଲେ ଆମେ କରୋନା ଲାଗି ଆସି ନା ପାରୁ।
ମେଢ଼ ହଉଛି, ହଁ। ଭିଡ଼ିଓ ତ।
ତ ଆଜିର ଭିଡ଼ିଓକେ ଇନ ରଖୁଛେଁ। ଆଉ ଭଲ୍ ଲାଗିଥିବା ଯଦି କମେଣ୍ଟ କରବେ, ଲାଇକ୍ କରବେ। ଆଉ ମିଲନ ଆଉ ଦୀପ୍ତିଙ୍କୁ ତାଙ୍କର ମ୍ୟାରେଜ୍ର ବହୁତ ବହୁତ ଶୁଭକାମନା, ବହୁତ ବେଷ୍ଟ ୱିଶେସ୍। ତାଙ୍କର ଆସନ୍ତା ଜୀବନ ବହୁତ ଭଲରେ କଟୁ, ଏଇଟା ହିଁ ଭଗବାନଙ୍କର ପାଖେ ପ୍ରାର୍ଥନା କରମି। ତ ଆଜିର ଭିଡ଼ିଓକେ ରଖୁଛେଁ ଇନ, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି ଆପଣମାନଙ୍କର ପାଖେ। ବାଏ।